ବିଏନ୍ଆର୍ ଚାଣକ୍ୟ ହୋଟେଲ ମାମଲା, ଲାଲୁ ଯାଦବଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ସମନ। ରାବଡ଼ି ଦେବୀ ଏବଂ ତେଜସ୍ୱୀଙ୍କୁ ମଧ୍ୟ ସମନ। ଅଗଷ୍ଟ 31ରେ ହାଜର ନିର୍ଦ୍ଦେଶ। ବାପି ସର୍କେଲଙ୍କ ଟାର୍ଗେଟରେ ଦାମୋଦର ରାଉତ। କହିଲେ, ଟିଟୋ ଲିଙ୍କରେ ଗିରଫ ବାପକୁ ଦେଉଥିଲେ ପ୍ରଶ୍ରୟ। ପାରାଦୀପରେ କ୍ରାଇମ୍ ସିଣ୍ଡିକେଟ୍। ବିଜେଡି ଜିଲ୍ଲା ସଭାପତିଙ୍କ ସୂଚନା, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା, ପ୍ରକଳ୍ପ ସହ ଜଡ଼ିତ ସମସ୍ତ 6 ରାଜ୍ୟକୁ ନୋଟିସ୍। କିଏ କେତେ ପ୍ରଭାବିତ ହୋଇଛି ଆସନ୍ତା ବୁଧବାର ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ନ ମିଳିବା ଘଟଣା, ତଥ୍ୟ ଦାଖଲ ପାଇଁ ତଦନ୍ତ କମିଶନକୁ ସମୟ ମାଗିଲା ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ। ଅଗଷ୍ଟ 7ରେ ପରବର୍ତ୍ତୀ ଶୁଣାଣି। ମହାନଦୀରେ ରେସ୍କ୍ୟୁ ଅପରେସନ, ପାଣି ଭିତରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ଖୋଜୁଛନ୍ତି ଓଡ୍ରାଫ୍ଟ ଓ ସ୍କ୍ୟୁବା ଟିମ୍। ଗତକାଲି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା 12 ଚକିଆ ଟ୍ରକ୍। ଏବଂ ମହିଳାଙ୍କୁ ଶିଳପୁଆରେ ଛେଚି ବିଭତ୍ସ ହତ୍ୟା, ମାକୁ ବଞ୍ଚାଇବାକୁ ଯାଇଥିବା ଝିଅକୁ ବାନ୍ଧିଦେଲା ଦୁର୍ବୃତ୍ତ। ଭଦ୍ରକ ଧାମନଗର ଘଟଣା। ସେପଟେ କେଉଁଝରରେ ସାନ ଭାଇକୁ ମାରିଲା ବଡ଼ ଭାଇ।